ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଥାମୃତକୁ ସ୍ୱାଗତ କରୁଛି ରମାକାନ୍ତ। ଆଗରେ ଥିବା ଏହି ସୁନ୍ଦର ସୁକୋମଳ ପୁଷ୍ପମାନଙ୍କର ଆକୃତି ଆମ ବିଷୟରେ ଟିକେ ଚର୍ଚ୍ଚା ହଉ। ଆଜିର ବିଷୟବସ୍ତୁ ପୁଷ୍ପର ମାହାତ୍ମ୍ୟ। ଏ ଫୁଲ ଉପରେ ପ୍ରତ୍ୟେକ ପୂଜା ଅର୍ଚ୍ଚନା ଯେତେବେଳେ ଆମେ ଆରମ୍ଭ କରୁ, ସେ ସମୟରେ ଫୁଲଟିଏ ତ ଆଗେ ଖୋଜା ପଡ଼େ। ଠାକୁରଙ୍କ କଥା ପଡ଼ିଲେ ପ୍ରଥମେ ଆଗେ ଫୁଲ କଥା ହିଁ ଖୋଜା ପଡ଼େ। ଫୁଲରୁ ହିଁ ଠାକୁରଙ୍କର ଅନ୍ୟାନ୍ୟ ଯାହା ସବୁ ସାମଗ୍ରୀ ଥାଏ ସେଗୁଡ଼ିକ ଆରମ୍ଭ ହୋଇଯାଏ। ଦୁବ, ବରକୋଳି ପତ୍ର, କଦଳୀ ପତ୍ର, ଅନ୍ୟାନ୍ୟ ସବୁ ରହିବ, କିନ୍ତୁ ପ୍ରଥମ ହେଉଛି ଫୁଲ। ଏ ଫୁଲଟି ଆମେ ଯେତେବେଳେ ଠାକୁରଙ୍କୁ ଦଉ, ଆ ପଛରେ ଯେଉଁ ସୂକ୍ଷ୍ମ ତତ୍ତ୍ୱଟି ରହିଛି ସେଇଟି କ'ଣ? ପ୍ରତ୍ୟେକ ପୁଷ୍ପ ଆମେ ଯେତେବେଳେ ଭଗବାନଙ୍କୁ ଅର୍ପଣ କରୁଛୁ, ଆମଠୁ ସିଏ ଏକ ବାର୍ତ୍ତା ନେଉଛି। ଏଇ ଫୁଲ ମାଧ୍ୟମରେ ସେ ବାର୍ତ୍ତାଟି ଠାକୁରଙ୍କ ପାଖରେ ପହଞ୍ଚୁଛି। ଧରି ନିଅନ୍ତୁ ଆପଣ ଶ୍ରୀଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ଆପଣ ତୁଳସୀ ଆଉ ଭୋଗ ଯାହା ସବୁ ସରଞ୍ଜାମ ଆଣିଥିଲେ ତାକୁ ମୁଖ୍ୟ ପୂଜକ ଯିଏ ଅଛନ୍ତି, ବଡ଼ପଣ୍ଡା ଅଛନ୍ତି, ତାଙ୍କ ହାତକୁ ବଢ଼େଇ ଦେଲେ, ସେ ରତ୍ନବେଦୀ ପାଖକୁ ନେଉଛନ୍ତି। ଯେତେବେଳେ ନେଉଛନ୍ତି, ଆପଣ ତ ସିଧାସଳଖ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇପାରିଲେନି, କିନ୍ତୁ ଆପଣଙ୍କର ଯେଉଁ ଭୋଗ, ଆପଣଙ୍କର ଯେଉଁ ଭକ୍ତିର ଫୁଲ, ଭକ୍ତିର ତୁଳସୀ, ସିଏ ତ ଜଗନ୍ନାଥଙ୍କ ପାଖକୁ ଗଲା। ଯେତେବେଳେ ଜଗନ୍ନାଥଙ୍କୁ ସିଏ ଛୁଇଁ ଦିଏ, ସେଇ ସମୟରେ ଆପଣଙ୍କର ଯେଉଁ ପ୍ରାର୍ଥନା ଥାଏ, ଆପଣଙ୍କର ଯେଉଁ ଆକୁତି ଥାଏ, ଯେଉଁ ବିନତି ଥାଏ, ତାକୁ ସେ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦିଏ। ଅର୍ଥାତ୍ ପ୍ରତ୍ୟେକ ଫୁଲ ଗୋଟେ ଛୋଟ ଚିଠିଟିଏ ଭଳି, ଛୋଟ ସନ୍ଦେଶ ଭଳି କାମ କରନ୍ତି। ଭକ୍ତ ପାଖରୁ ଭଗବାନଙ୍କ ପାଖକୁ ସେ ଚିଠିଟିଏ ହୋଇଯାଏ, ତାଙ୍କର ବାର୍ତ୍ତାକୁ ନେଇ ଭଗବାନଙ୍କ ପାଖରେ ପହଞ୍ଚେଇ ଦିଏ। ଦର୍ଶକ ବନ୍ଧୁ, ଖାଲି ସେତିକି ହୁଏନି, ଭଗବାନଙ୍କ ପାଖରୁ ଆପଣ ଯଦି ଟିକିଏ କୌଣସି ଘଟଣାକ୍ରମକୁ ଅନୁଶୀଳନ କରିବେ, ଦେଖିବେ ଯେ ଭଗବାନଙ୍କ ପାଖରୁ ସେ ଯେତେବେଳେ ନଡ଼ିଆଟି ବାଡ଼େଇବେ କି ଭୋଗ ଟିକେ କରିବେ, ଭଗବାନଙ୍କୁ ସେଠି ଅର୍ପଣ କରିବେ, ତାପରେ ଆପଣଙ୍କୁ ଭୋଗ କରି ଆଣି ଫେରେଇ ଦେବେ। ସେ ଭୋଗ କରି ଯାହା ଫେରାଇବେ, ସେଥିରେ ନିଶ୍ଚିତ ଭାବରେ ତୁଳସୀ ପତ୍ର ଥିବ କି ବେଲପତ୍ର ଥିବ ଏବଂ ସେଇ ଯେଉଁ ଫୁଲର କିଛି ଅଂଶ ଥିବ। ଅର୍ଥାତ୍ ଭଗବାନଙ୍କୁ ଲାଗି କରାହେଇଥିବା ସେଇ ଛଡ଼ା ଫୁଲ ହିଁ ତା ଭିତରେ ଥିବ। ଭଗବାନଙ୍କର ଆପଣଙ୍କ ପାଇଁ ଯାହା ଦେବା କଥା, ଯେଉଁ ଶକ୍ତି, ସାମର୍ଥ୍ୟ, କୃପା, ଆଶୀର୍ବାଦ ଯାହା ଦେବା କଥା, ସେଇ ଫୁଲ ମାଧ୍ୟମରେ, ସେଇ ପ୍ରସାଦ ମାଧ୍ୟମରେ ଆପଣଙ୍କ ପାଖକୁ ପଠାଇଥାନ୍ତି। ତେଣୁ ଫୁଲଟି ଆମ ପାଖରୁ ଖବର ନିଏ, ଭଗବାନଙ୍କୁ ଜଣାଏ ଏବଂ ଭଗବାନଙ୍କ ପାଖରୁ ଆଶୀର୍ବାଦକୁ ଆଣି ଆମ ପାଖରେ ବି ପହଞ୍ଚେଇ ଦିଏ। ଆମ ଭକ୍ତ ଆଉ ଭଗବାନ ପାଖରେ ଉଭୟଙ୍କ ପାଇଁ ଇଏ ଗୋଟେ ସେତୁର କାମ କରେ। ସେଇଭଳି ଭାବରେ କାର୍ଯ୍ୟଟି ଘଟୁଥାଏ। ଏବେ ଆମେ ଟିକେ ଯଦି ତା ଭିତରକୁ ଆଉ ଟିକେ ଅଧିକ ଗଭୀରକୁ ଯିବା, ଯେମିତି ବିଜ୍ଞାନ ପଢ଼ୁଥିବା ପିଲାଟିକି ଯଦି ଗୋଟିଏ ବାର୍ତ୍ତା ଦେଇକରି ପଠାଯାଏ, ତୁ ଯା ମଉସାଙ୍କ ଘରେ ଏଇ ଖବରଟା କହିକିରି ଆସିବୁ। ଯେହେତୁ ସେ ବିଜ୍ଞାନ ପଢ଼ୁଛି, ସେ କ'ଣ କରିବ ନା ତାର ସବକନସିୟସଲି ତା ଭିତରୁ ବାହାରି ଆସିବ। ବିଜ୍ଞାନରେ ଯେଉଁ ଯେଉଁ ଶବ୍ଦ ସବୁ ପ୍ରୟୋଗ କରାଯାଏ, ଆମର ବାର୍ତ୍ତା ଭିତରେ ସେ ସେଇ ସେଇ ଶବ୍ଦ ଗୁଡ଼ାକ ଅଧିକ ପ୍ରୟୋଗ କରିଥିବ, କାରଣ ସେ ଶବ୍ଦ ଗୁଡ଼ିକ, ସେ ଶବ୍ଦମାଳା ଗୁଡ଼ିକ ତାର ଚେତନା ଭିତରେ ହିଁ ରହିଛି। କିନ୍ତୁ ଯେଉଁ ପିଲାଟି ଯିଏ ଧର ଓଡ଼ିଆରେ ପିଜି କରୁଛି କିମ୍ବା ଓଡ଼ିଆ ଭାଷା ଉପରେ ଗବେଷଣା କରୁଛି, ତାକୁ ଯଦି ଗୋଟେ ବାର୍ତ୍ତା ଦେଇକରି ପଠେଇବା, ତାହେଲେ ସେ ପିଲାଟି ଆମେ ଯେଉଁ ଭାଷାରେ କହିଥିବୁ ସେ ଭାଷା ସହିତ ଆଉ କିଛି ଭଲ ସାଧୁ ଶବ୍ଦକୁ ଯୋଡ଼ି ଦେଇଥିବ, ଆଉ କିଛି ସାଂସ୍କୃତିକ ଶବ୍ଦକୁ ଯୋଡ଼ି ଦେଇଥିବ। ଏ କ୍ଷେତ୍ରରେ ଲକ୍ଷ୍ୟ କରିବା କଥା, ତାହେଲେ ପ୍ରତ୍ୟେକ ପିଲା ସେମାନଙ୍କର ନିଜସ୍ୱ ସ୍ୱଭାବ ଅନୁସାରେ, ନିଜସ୍ୱ ଗୁଣାବଳୀ ହିସାବରେ ସେଇ ଏକା ବାର୍ତ୍ତାକୁ ଭିନ୍ନ ପ୍ରକାର ପରିବେଷଣ କରନ୍ତି। ଦର୍ଶକ ବନ୍ଧୁ, ଏଠାରେ ମଧ୍ୟ ଏ ଫୁଲମାନଙ୍କର ମଧ୍ୟ ସେଇଭଳି ଏକ ନିଜସ୍ୱ କଳା ଅଛି। ଯେପରିକି ଗୋଲାପ ଫୁଲଟି ହେଉଛି ସମର୍ପଣର ପ୍ରତୀକ। ଆମେ ଲକ୍ଷ୍ୟ କରିଥିବା ଯେତେ ସବୁ ପ୍ରେମକୁ ନେଇକରି ଯେତେ ଉତ୍ସାହ ଉଦ୍ଦୀପନା ଆସେ, ବୋଧହୁଏ ସେଥିରୁ ଅଧିକାଂଶ କ୍ଷେତ୍ରରେ ଯେଉଁ ଫୁଲଟିଏ ଅନ୍ୟ ଜଣେ ବନ୍ଧୁଟିକୁ ଦେଇକରି ପ୍ରେମ ନିବେଦନ କରେ, ସେଥିରେ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଗୋଲାପ ଫୁଲ। ସେମାନେ ଜାଣିନାହାନ୍ତି ଯେ ଗୋଲାପ ଫୁଲ ହେଉଛି ପ୍ରେମର ସନ୍ଦେଶ ଦେବାରେ ମାହିର ବୋଲି, କିନ୍ତୁ ଗୋଲାପ ଫୁଲ ପାଖରେ ସେ ଗୁଣଟି ରହିଛି। ଗୋଲାପ ଫୁଲ ହେଉଛି ସମର୍ପଣର ପ୍ରତୀକ। ପ୍ରକୃତରେ ଅନ୍ୟକୁ ଖାଲି ଗୋଟେ ଇମ୍ପ୍ରେସ୍ କରିବା ପାଇଁ ନୁହେଁ, ମୁଁ ନିଜକୁ ତାଙ୍କ ପାଖରେ ଦେଇଦେବାକୁ ଚାହେଁ, ଏଇ ଯେଉଁ ଭାବଟାକୁ ସୁନ୍ଦର ଭାବରେ ପ୍ରତିପାଦିତ କରିବା ପାଇଁ ଗୋଲାପ ଫୁଲଟି ବହୁତ ଭଲ ଭାବରେ କାମ କରେ। ଗୋଲାପ ଫୁଲ ଯେଭଳି ଭାବରେ ସମର୍ପଣର ପ୍ରତୀକ, ଠିକ୍ ସେଇଭଳି ଯେଉଁ ଗଙ୍ଗଶିଉଳି ଫୁଲ, ଯିଏକି ପ୍ରତ୍ୟୁଷରୁ ଦେଖିଲେ ସେ ଝଡ଼ି ପଡ଼ିଥାଏ, ରାତିରେ ଫୁଟେ, ଚମତ୍କାର ବାସ୍ନାରେ ଚାରିଦିଗ ମହକେଇ ଦିଏ, ସେ ଫୁଲଟି ହେଉଛି ଆସ୍ପୃହାର ପ୍ରତୀକ। ଆମେ ଯେତେବେଳେ କିଛି ସଂକଳ୍ପ କରୁଛୁ, ମନରେ କିଛି ଭାବୁଛୁ, କିଛି ଦିବ୍ୟ ସଂକଳ୍ପ ଆମେ ମନରେ ପୋଷଣ କରୁଛୁ ଯେ ହେ ପ୍ରଭୁ, ମୋର ଏଇଆ ଘଟୁ, ମୋତେ ଏଇ ଜ୍ଞାନ ମିଳୁ, ଏଇ ଯେଉଁ ଆସ୍ପୃହା ଯେତେବେଳେ ଆମେ ନିବେଦନ କରୁଛୁ, ଯଦି ଭଗବାନଙ୍କୁ ସେଇ ଆସ୍ପୃହାର ଭାଗିଦାରୀ କଲୁ, ଭଗବାନଙ୍କ ପାଖରେ ଜଣାଇବାର ଅଛି, ତାହେଲେ ଆମକୁ ଶେଫାଳି ଫୁଲ ବା ଗଙ୍ଗଶିଉଳି ଫୁଲ ଅଧିକ ସେ ଦିଗରେ ଭଲ କାମରେ ଲାଗିବ। ଅରଖ ଫୁଲ ସେ ସାହସର ପ୍ରତୀକ। ଅରଖ ଫୁଲ ସାହସର ପ୍ରତୀକ। ଏଇଭଳି ଭାବରେ ଅନେକ ସବୁ ଫୁଲ ଅଛନ୍ତି, ଚମ୍ପା ଫୁଲ, ଯେତେ ସବୁ ଫୁଲ ଅଛନ୍ତି, ସମସ୍ତଙ୍କର ନିଜର କିଛି କିଛି ଗୁଣ ସବୁ ରହିଛି, ନିଜସ୍ୱ ଗୁଣ ରହିଛି। ସିଏ ଆପଣଙ୍କ ପ୍ରେୟାରକୁ ଜଣେଇବେ, କିନ୍ତୁ ତା ସହିତ ସେମାନଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଦକ୍ଷତା ଅଛି। ଯେମିତି ଗେଣ୍ଡୁ ଫୁଲ ଭିତରେ ପ୍ଲାଷ୍ଟିସିଟି ଅଛି, ନମନୀୟତା ଭାବ ଅଛି। ଯେତେବେଳେ ଆମେ ଭଗବାନଙ୍କୁ କିଛି ନମନୀୟ, ନିଜକୁ ନମନୀୟ କରିନେବା ପାଇଁ ଆକୁତି ଜଣାଉ, ସେ ସମୟରେ ଗେଣ୍ଡୁ ଫୁଲଟା ବହୁତ ଆମକୁ ସାହାଯ୍ୟ କରିବ। ଏବେ ଗୋଟିଏ ଫୁଲ କଥା ବା ଗୋଟିଏ ଯେଉଁ ସାଧାରଣ ଫୁଲ ଏବଂ ପତ୍ର, ଯାହାର ଉଭୟ ବିଶେଷ ପୂଜା କର୍ମରେ ଲାଗେ, ସେଇଟି ହେଉଛି ତୁଳସୀ। ତୁଳସୀ ଫୁଲ ହେଉଛି ଭକ୍ତିର ପ୍ରତୀକ। ଏଇ ତୁଳସୀ ପତ୍ର ଏବଂ ତୁଳସୀ ଫୁଲ, ୟା ପଛରେ ଏକ ପୌରାଣିକ କାହାଣୀ ମଧ୍ୟ ଯୋଡ଼ା ହେଇକରି ରହିଛି। ତୁଳସୀ ବା ଯେଉଁ ଆମେ କହୁଥାଉ ଚଉରା ବା ବୃନ୍ଦାବତୀ କହୁ, ସେ ବୃନ୍ଦାବତୀ ତାଙ୍କର ସ୍ୱାମୀ ଯିଏ ଜଳନ୍ଧର ଥିଲେ, ସିଏ ତପସ୍ୟା କରିକିରି ବର ପାଇଥିଲେ ଏବଂ ସେଥିରେ ସେ ଉପଦ୍ରବ ସବୁ ଆରମ୍ଭ କଲେ। ତେଣୁ ତାଙ୍କୁ ବଧ କରିବା ନିହାତି ଦରକାର ଥିଲା। କିନ୍ତୁ ବୃନ୍ଦାବତୀଙ୍କର ଯେଉଁ ସତୀତ୍ୱ, ସିଏ ଯାହା ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ବିଷ୍ଣୁଙ୍କୁ ଯେଉଁ ସ୍ମରଣ କରୁଛନ୍ତି, ତାଙ୍କୁ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପତି ପାଇଁ ତାଙ୍କର ଯେଉଁ ରହିଛି ସମର୍ପଣ ଭାବ, ତାର ବି କିଛି ପ୍ରଭାବ ରହିଛି। ଯେମିତି ସାବିତ୍ରୀଙ୍କର ସତୀତ୍ୱର ପରାକାଷ୍ଠା ଦେଖି ଯମ ମଧ୍ୟ ତାଙ୍କର ସ୍ୱାମୀକୁ ଛାଡ଼ିଦେଲେ, ସେ ଯେମିତି ଯମ ମୁହଁରୁ ମଧ୍ୟ ଫେରେଇ ଆଣିଲେ, ତାଙ୍କର ଆୟୁଷକୁ ପୁଣି ବଢ଼େଇ ଦେଇପାରିଲେ, ସେମିତି ସତୀତ୍ୱର ପରାକାଷ୍ଠା ମଧ୍ୟ କିଛି କମ୍ ନୁହେଁ। ବୃନ୍ଦାବତୀଙ୍କର ସେଇ ପରାକାଷ୍ଠା ଥିବାରୁ ଜଳନ୍ଧରକୁ କେହି ହତ୍ୟା କରିପାରୁନଥିଲେ। ଶେଷକୁ ଦେବତାମାନେ ଅତିଷ୍ଠ ହେଲେ, ତପସ୍ୱୀମାନେ ଅତିଷ୍ଠ ହେଲେ, କେଉଁଠି ଯଜ୍ଞକର୍ମ କିଛି କରିହେଲାନି। ତେଣୁ ସମସ୍ତେ ଯାଇ ଯେତେବେଳେ ଭଗବାନ ଶ୍ରୀବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ବିଷ୍ଣୁ ନିଜେ ଯେହେତୁ ସେ ତାଙ୍କ ପୂଜା କରୁଥିଲେ, ତେଣୁ ବୃନ୍ଦାବତୀଙ୍କର ସତୀତ୍ୱରେ କିଛି ବିଘ୍ନ ଘଟେଇଲେ, ତାଙ୍କୁ ଛଳନା କରି କିଛି ବିଘ୍ନ ଘଟେଇଲେ, ତାଙ୍କର ସତୀତ୍ୱରେ କିଛି ଏପଟ ସେପଟ ଘଟିଗଲା। ତାପରେ ଜଳନ୍ଧରକୁ ହତ୍ୟା କରାଗଲା। କିନ୍ତୁ ଯେତେବେଳେ ବୃନ୍ଦାବତୀ ସବୁ କଥା ଜାଣିଲେ, ସେ ଭୀଷଣ ମନଦୁଃଖ କରିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେବାକୁ ବସିଛନ୍ତି ପ୍ରଭୁଙ୍କୁ। କିନ୍ତୁ ପ୍ରଭୁ କହିଲେ, ମୋଟେ ବ୍ୟସ୍ତ ହୁଅନି, ତୁମକୁ ମୁଁ ବହୁତ ଭଲ ପାଏ, କିନ୍ତୁ ତୁମର ସ୍ୱାମୀ ଯେଉଁ ଅପକର୍ମ ଗୁଡ଼ିକ କରି କରି ଚାଲୁଥିଲେ, ସୃଷ୍ଟିକୁ ରକ୍ଷା କରିବା ପାଇଁ ଏହାର ନିହାତି ଆବଶ୍ୟକତା ଥିଲା। ତେଣୁ ସେଥିପାଇଁ ତୁମକୁ ମୁଁ ସ୍ୱତନ୍ତ୍ର ବର ଦେଉଛି ଯେ ତୁମେ ମୋ ଗଳାର ମାଳ ହେଇକରି ରହିବ। ମୋର ଯେତେ ଗୁଡ଼ିଏ କର୍ମ ହେବ, ଶ୍ରୀବିଷ୍ଣୁଙ୍କର ଯାହା କିଛି ପୂଜା ଅର୍ଚ୍ଚନା କରାଯିବ, ପ୍ରଥମେ ଆଗେ ତୁମକୁ ହିଁ ଖୋଜାଯିବ ଆଉ ତୁମେ ମୋ ହୃଦୟରେ ହିଁ ରହିବ। ତେଣୁ ସେଇଥିପାଇଁ ଶ୍ରୀ ଜଗନ୍ନାଥଙ୍କର ପାଖରେ ସବୁଠୁ ପ୍ରିୟ ହେଉଛନ୍ତି ଜଗନ୍ନାଥଙ୍କର ତୁଳସୀ ମାଳ ଆଉ ଦୟାଣ ମାଳ।
ତେଣୁ ତୁଳସୀ ହେଉଛନ୍ତି ଭକ୍ତିର ପ୍ରତୀକ। ଆମେ ଯେତେବେଳେ ଏ ଫୁଲମାନଙ୍କ ବିଷୟରେ ଦେଖୁଛୁ ଯେ ହଁ, ଏଇ ଫୁଲଟି ସାଧାରଣ ଫୁଲଟି, ସିଏ ଭଗବାନଙ୍କ ସହିତ ଚିଠିପତ୍ର ଦେବା ନେବା କରିବା, ଆମର ପ୍ରାର୍ଥନାକୁ ନେଇ ପହଞ୍ଚେଇବା ଏବଂ ପ୍ରଭୁଙ୍କ ପାଖରୁ ଆଶୀର୍ବାଦକୁ ଆଣି ଭକ୍ତ ପାଖରେ ପହଞ୍ଚେଇବାର କାମଟି ସୁଚାରୁ ରୂପେ ଅନେକ ଦିନ ହେଲାଣି କରିଆସୁଛି, ତା ପ୍ରତି ମଧ୍ୟ ଭିତରେ ଗୋଟାଏ କୃତଜ୍ଞ ବୋଧ ଆସେ। ଆହା, ଏଡ଼େ ସୁନ୍ଦର ଚିଠିପତ୍ରର ଭାବ ଦିଆନିଆ କଥାଟି କେବଳ ଫୁଲ ହିଁ ସେ କାମଟି କରିପାରୁଛି। ବର୍ତ୍ତମାନ ଫେରି ଆସିବା ଆମ ନୀତିଦିନିଆ ଜୀବନକୁ। ଯେତେବେଳେ କାଉ କୁଆ କାଉ କା ବୋଲି କହିଦିଏ, ସକାଳ ହେଇଯାଏ। ସକାଳ ହେବା ପୂର୍ବରୁ ଆମେ ଉଠି ପଡ଼ୁ। ଆମର ପ୍ରଥମେ ମୁଣ୍ଡରୁ କ'ଣ ଆସେ? ବିଶେଷ କରି ଦର୍ଶକ ବନ୍ଧୁ ଯେଉଁମାନେ ଆଗରେ ଅଛନ୍ତି, ପ୍ରଥମେ କ'ଣ ମନକୁ ଆସୁଥିବ? ଏଇ ଭୋର ହେଇଗଲାଣି, ସକାଳୁ ଉଠିକିରି ଫୁଲଟିଏ କେଉଁଠୁ ଆସିବ? ଫୁଲ ତୋଳିବା ପାଇଁ ଆମେ ଲାଗିପଡ଼ୁ। ଉଠି ପଡ଼ିକିରି ମୁହଁଟିଏ ଧୋଇ ପକାଉ, ଆଉ ସାମାନ୍ୟ କିଛି ନିତ୍ୟକର୍ମ କରିଦେଇକିରି ସାଙ୍ଗେ ସାଙ୍ଗେ ବାହାରି ଯାଉ ତରବରରେ, ଫୁଲଟିଏ କେମିତି ତୋଳା ହେଇକିରି ଆସିବ। ଫୁଲ ଆମେ କେଉଁଠୁ କେଉଁଠୁ ଆଣିଥାଉ? ଯେତେବେଳେ ଆମେ ଫୁଲ ତୋଳିବାକୁ ଯାଇଥାଉ, ରାସ୍ତାଘାଟରୁ ତା କଡ଼ରୁ ଆମେ ଫୁଲ ସଂଗ୍ରହ କରୁ। ପଡ଼ିଶା ଲୋକ ବାଡ଼ିରୁ ଯେଉଁଠି ଫୁଲ ବାହାରି ଆସିଛି ପଦାକୁ ବା ଭିତରେ ବି ଅଛି, ବିଭିନ୍ନ ପ୍ରକାର କଳା କୌଶଳ ଦେଖେଇକିରି ସେ ଫୁଲକୁ ସଂଗ୍ରହ କରୁ। ଏବଂ ସବା ଶେଷରେ ନିଜ ବାଡ଼ିରେ ଯଦି ବାଡ଼ି ଥାଏ ବା ଯଦି ଫୁଲକୁଣ୍ଡ ଥାଏ, ତାହେଲେ ସେଥିରୁ ବି କିଛି ଫୁଲ ସଂଗ୍ରହ କରୁ। ଆମେ ଏଇ ଯେଉଁ ତିନୋଟି ପରିସ୍ଥିତିରୁ ଫୁଲ ସଂଗ୍ରହ କରୁଛୁ, ହଁ, ଚତୁର୍ଥ ପରିସ୍ଥିତିଟି ହେଉଛି ଯଦି ଏ ତିନୋଟି ଯାକ କିଛି କାମ ଦେଲା ନାହିଁ, ତାହେଲେ ମାର୍କେଟରୁ ଫୁଲ ଆମେ କିଣି ଆଣୁ, କିଣା ଫୁଲରେ କାମ ଚଳାଇ ଦେଉ। ଆଉ ସେ ଫୁଲକୁ ଆଣିକରି 2-3 ଦିନ ପାଇଁ ଫୁଲ ନେଇ ଆସିଥାଉ, ତାକୁ ଫ୍ରିଜରେ ରଖିଦେଉ, ସେଇଥିରୁ କିଛି କିଛି ଫୁଲ ନେଇକରି ପ୍ରଭୁଙ୍କର କାର୍ଯ୍ୟ କରୁ। କାରଣ ପ୍ରଭୁଙ୍କ କାର୍ଯ୍ୟରେ ତ ଫୁଲଟା ତ ନିହାତି ଲାଗିବ। ଏ କ୍ଷେତ୍ରରେ କ'ଣ ଘଟେ? ଏଇ ଯେଉଁ ଫୁଲ ଆମେ ଦେଉଛୁ, ପ୍ରଭୁଙ୍କୁ ଦେଉଛୁ, ତା ଭିତରେ କ'ଣ ଘଟି ଯାଉଛି? ଆପଣମାନେ ମନେ ପକାନ୍ତୁ, ଗୋଟେ ପିଲାଟେ, ପ୍ରଥମ ଶ୍ରେଣୀ ପିଲାଟେ, ସେ ସ୍କୁଲ ଯାଇଥିବ। ପ୍ରଥମ ପିରିୟଡ଼ରେ ଅଙ୍କ ପଢ଼ା ହେଲା, ତା ସିଲଟରେ ସେ ଅଙ୍କ ବିଷୟରେ ଲେଖିଲା। ତା ଉପରେ ଓଡ଼ିଆ ପଢ଼ା ହେଲା, ତାପରେ ସେ ଓଡ଼ିଆରେ ପୁଣି ଲେଖିଲା। ଯଦି ଏଇଭଳି ତା ଉପରେ ତା ଉପରେ ଲେଖି ଚାଲିଥାଏ, ତୃତୀୟ ଚତୁର୍ଥ ପିରିୟଡ଼ ବେଳକୁ ସେ ସିଲଟକୁ ପଢ଼ି ହେବ ନାହିଁ। କାରଣ ମୂଳ ଲେଖା ଅଛି, ତା ଉପରେ ଲେଖା ହେଉଛି, ତା ଉପରେ ଲେଖା ହେଉଛି। ସିଲଟକୁ ତ ପ୍ରଥମେ ଆଗେ ଲିଭେଇବା ଦରକାର। ତାକୁ ଲିଭେଇଲା ପରେ ସିନା ମୁଁ କୌଣସି ଅକ୍ଷର ଲେଖିବି, ତାହେଲେ ସ୍ପଷ୍ଟ ଭାବରେ ମୁଁ ପଢ଼ିପାରିବି, ଗୁରୁଜୀ ବି ପଢ଼ିପାରିବେ, ଗୁରୁମା ପଢ଼ିପାରିବେ। କିନ୍ତୁ ଫୁଲଟିଏ ଯେତେବେଳେ ଆମେ ଆଣୁଛୁ, ଫୁଲଟିର ଅବସ୍ଥା ଠିକ୍ ସେଇଆ ହେଇଥାଏ। ଯେତେବେଳେ ପଡ଼ିଶା ଘରୁ ମୁଁ ତାଙ୍କ ବାଡ଼ିରୁ ଫୁଲଟିଏ ଆଣିଲି, ସିଏ ଗଛଟିକୁ ଯେତେବେଳେ ଉତାରିଛନ୍ତି, ଗଛଟିକୁ ବଢ଼େଇଛନ୍ତି, ତାଙ୍କ ବାଡ଼ିରେ ସେ ଫୁଲଟି ରହିବ, ସେ ଠାକୁରଙ୍କୁ ଦେବେ। ମନ୍ଦାର ଫୁଲଟିଏ ହେଉନା କାହିଁକି, ଟଗର ଫୁଲଟି ହେଉନା କାହିଁକି, କିନ୍ତୁ ତା ପାଇଁ, ସେ ଫୁଲ ଗଛ ପାଇଁ ତାଙ୍କର ଏକ ସ୍ୱତନ୍ତ୍ର ଯତ୍ନ ବି ରହିଛି ଏବଂ ପ୍ରେୟାର ବି ଅଛି। ଫୁଲଟି ଯେବେଠୁ କଢ଼ ହେଲାଣି, ତା ମା ଗଛଟି ଯେବେଠୁ ବଡ଼ ହେଲାଣି, ଯେବେ ଫୁଲ ଦେଲା ଭଳି ଅବସ୍ଥାକୁ ଆସିଲାଣି, ସେତେବେଳଠୁ ସେ ଫୁଲ ଭିତରେ କିଛି ସନ୍ଦେଶ ଲେଖା ହେଇ ସରିଛି। ଫୁଲ ଗଛକୁ ଯିଏ ଉତାରିଥିଲା, ତାର ସନ୍ଦେଶଟା ଭଗବାନଙ୍କ ପାଇଁ ସେ ଅଲରେଡ଼ି ପାଇଯାଇଛି। ତେଣୁ ସେ ଲେଖା ଅଛି, ତାକୁ ମୁଁ ଆଣିକରି ଯେତେବେଳେ ମୋର ପୂଜା କର୍ମରେ ଲଗେଇଲି, ତାପରେ କ'ଣ ହେବ? ମୁଁ ଯେଉଁ ଆକୁତି ତା ଭିତରେ ପଠେଇଲି, ତାପରେ ଓଭର ରାଇଟିଂ ହେଇଗଲା। ହୁଏତ ସେ ଫୁଲ ଯେତେବେଳେ ପ୍ରଭୁଙ୍କୁ ସନ୍ଦେଶ ଦେବ, ଖାଲି ମୋ ସନ୍ଦେଶ ଦେବ ନାହିଁ, ମୋ ସନ୍ଦେଶ ପହଞ୍ଚିବ, ପଡ଼ିଶା ଘର ସନ୍ଦେଶ ବି ପହଞ୍ଚିଯିବ। ଆର ସମ୍ଭାବନା ବି ଅଛି। ଅକଲ୍ଟ ଫିଲ୍ଡରେ ସେଇ ଯେଉଁ କଥାଟି ଲିଭା ହେଇନାହିଁ, ଯିଏ ଫୁଲଟାକୁ ଉତାରିଥିଲା, ମାନେ ଯିଏ ବଢ଼େଇଥିଲା, ସୁନ୍ଦର ଭାବରେ ଯିଏ ଗଢ଼ିଥିଲା, ମୋର ବୁଦ୍ଧି କୌଶଳ ଯୋଗୁଁ ମୁଁ ସିନା ବାଡ଼ିରୁ ତାର ନେଇ ଆସିଲି, କିନ୍ତୁ ସେ ଫୁଲ ତାର ମୂଳ ମାଲିକକୁ କେବେ ହେଲେ ଭୁଲିବ ନାହିଁ। କୃତଜ୍ଞତା ଜଣାଇବା ପାଇଁ ସେ ମାଲିକ ପାଇଁ ମଙ୍ଗଳ ମନାସି ସେ ପ୍ରେୟାରଟି ଭଗବାନଙ୍କ ପାଖରେ ଥୋଇବ। ଅର୍ଥାତ୍ ମୁଁ ଯେତେବେଳେ ପଡ଼ିଶା ଘର ଫୁଲରେ ପୂଜା ଅର୍ଚ୍ଚନା କରେ, ସେଥିରେ ପଡ଼ିଶାର ତ ମଙ୍ଗଳ କିଛି ହେବା ସ୍ୱାଭାବିକ।
ଏଥିରେ ଆମେ ଦୁଃଖ କରିବାର କିଛି ନାହିଁ। ଆମର ମଙ୍ଗଳ ହେଉ, ପଡ଼ିଶାର ବି ମଙ୍ଗଳ ହେଉ। କିନ୍ତୁ ଆମେ ଟିକେ ଆଗକୁ ଆଲୋଚନାକୁ ନେବା, ଚିନ୍ତା କରିବା ଯେ କ'ଣ କଲେ ପ୍ରକୃତରେ ଗୋଟେ ଅନେଖା କାଗଜରେ, ଗୋଟେ ଭଲ କାଗଜରେ ମୁଁ ଚିଠିଟେ ଲେଖିବି, ଯେଉଁ ଚିଠି ଭଗବାନଙ୍କ ପାଖରେ ପହଞ୍ଚିବ। ରାସ୍ତା କଡ଼ର ଯେଉଁ ଫୁଲ ଆଣିଛି, ସେ ଫୁଲ ପଛରେ ହୁଏତ ବିଭିନ୍ନ ପ୍ରକାର ଲୋକଙ୍କର ଅବଦାନ ଯୋଗୁଁ ସେ ଗଛଟି ତିଷ୍ଠି ରହିଛି। ମ୍ୟୁନିସିପାଲିଟିର କିଛି ଅବଦାନ ଅଛି, ସେ ପାଣି ଦେଇଛନ୍ତି। କେଉଁ ଲୋକ ତାକୁ ଲଗେଇଥିଲା, ତାର ବି ଅବଦାନ ଅଛି ଏବଂ ପ୍ରାକୃତିକ ଯାହା ସବୁ ଭଲ ମନ୍ଦ ତାହା ମଧ୍ୟ ରହିଛି। ତେଣୁ ବିଭିନ୍ନ ଲୋକଙ୍କର ତା ପ୍ରତି ଅବଦାନ ଥିବାରୁ ଫୁଲ କେବେ ହେଲେ, ଗଛ କେବେ ହେଲେ ତାର ନିଜର ଯାହାର ସାହାଯ୍ୟ ପାଇକରି ସେ ତିଷ୍ଠି ରହିଛି, ତାଙ୍କୁ କେବେ ହେଲେ ଭୁଲିବ ନାହିଁ। ସେ ସେମାନଙ୍କ କଥା କହିବ, ତା ସାଙ୍ଗରେ ମୋ କଥା ବି କହିବ ଭଗବାନଙ୍କୁ। କିଣା ଫୁଲ କ୍ଷେତ୍ରରେ ଏବେ ଆପଣମାନଙ୍କ ଉପରେ ଛାଡ଼ି ଦେଉଛି। କିଣା ଫୁଲରେ କ'ଣ କ'ଣ ମାଧ୍ୟମ ଦେଇ, କେଉଁ କେଉଁ ବାଟ ଦେଇ ସେ କିଣା ଫୁଲଟି ମୋ ପାଖରେ ଆସି ପହଞ୍ଚିଛି। ଏ କ୍ଷେତ୍ରରେ ସର୍ବୋତ୍ତମ କ'ଣ ହେଇଥାନ୍ତା? ସର୍ବୋତ୍ତମ ତାହା ହିଁ ହେଇଥାନ୍ତା, ମୁଁ ଯଦି ମୋର ଛୋଟିଆ ବାଡ଼ିଟିରେ ଭଗବାନଙ୍କୁ ଯେଉଁ ଫୁଲ ଭଲ ଲାଗେ, ମୁଁ ଯଦି ବିଷ୍ଣୁ ଭକ୍ତ, ମୁଁ ଯଦି ଜଗନ୍ନାଥ ଭକ୍ତ, ମୋ ବାଡ଼ିରେ ତ ମୁଁ ତୁଳସୀ ଗଛଟେ ଲଗେଇବି। ସେଇଥିରୁ ମୁଁ ଯଦି ତୁଳସୀଟିଏ ତାଙ୍କର ସେ ଧଣ୍ଡା ସହିତ ଆଣି ପ୍ରଭୁଙ୍କୁ ଲାଗି କରିଥାନ୍ତି, କେଡ଼େ ସୁନ୍ଦର ହେଇଥାନ୍ତା। ସେ ଯେଉଁ ତୁଳସୀ ଗଛଟି ବା ତୁଳସୀ ଧଣ୍ଡାଟି, ତା ପାଖରେ କେବଳ ଗୋଟିଏ ବାର୍ତ୍ତା, ତାକୁ ବଢ଼େଇଥିବା, ତାକୁ ବଞ୍ଚେଇଥିବା ମାଲିକର ବାର୍ତ୍ତା। ଏବଂ ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରୁଛୁ ସେଇ ତୁଳସୀକୁ ନେଇ, ସେ କେବଳ ଆମରି ବାର୍ତ୍ତାଟିକୁ ଭଗବାନଙ୍କ ପାଖରେ ପହଞ୍ଚେଇବ, ଅନ୍ୟମାନଙ୍କର ବାର୍ତ୍ତା ତା ସହିତ ନଥାଏ। ବନ୍ଧୁଗଣ, ଏ କଥା ଭିତରେ ଆପଣ ଲକ୍ଷ୍ୟ କରିବେ ଯେ କାହିଁକି ଦାସିଆ ବାଉରୀର ନଡ଼ିଆକୁ ଜଗନ୍ନାଥ ହାତ ବଢ଼ାଇଲେ। ସେ ନଡ଼ିଆ କିଣା ନଡ଼ିଆ ନଥିଲା, ସେ ନଡ଼ିଆ କିଣା ନଡ଼ିଆ ନଥିଲା। ଦାସିଆ ବାଉରୀ ଯେ ବଡ଼ ଭକ୍ତ, ଗଛଟିଏ ଲଗାଇବା ଦିନଠାରୁ, ତାଡ଼ ପକାଇବା ଦିନଠାରୁ ଜଗନ୍ନାଥଙ୍କୁ ସେ ଅର୍ପଣ କରିଛନ୍ତି। ଗଛଟିର ପ୍ରତି ପତ୍ର ବଢ଼ିବା ସାଙ୍ଗେ ସାଙ୍ଗେ ତାକୁ ସାଉଁଳେଇ ଦେଇଛନ୍ତି। ସେତେବେଳୁ ସ୍ୱପ୍ନ ଦେଖିଛନ୍ତି, ଇଏ ନଡ଼ିଆ ଜଗନ୍ନାଥଙ୍କର, ଇଏ ଗଛ ହେଉଛି ଜଗନ୍ନାଥଙ୍କର, ଜଗନ୍ନାଥଙ୍କର ଗଛ ଇଏ। ବର୍ଷ ବର୍ଷର ତପସ୍ୟାର ଫଳ ଯୋଗୁଁ ସେ ଫଳ ପାଇଁ, ସେଇ ଶ୍ରୀଫଳ ପାଇଁ ଜଗନ୍ନାଥ ହାତ ବଢ଼େଇ ଦେଲେ। ବନ୍ଧୁ, ଆମେ ଯେଉଁ ଫୁଲ ମାର୍କେଟରୁ କିଣିକିରି ଦେବା, ତାର ବି କିଛି ମହାତ୍ମ୍ୟ ଅଛି। ଶୂନ ବୋଲି ମୁଁ କହିପାରିବି ନାହିଁ। ସେ ଆପଣଙ୍କ ଆକୁତିକୁ ପହଞ୍ଚେଇବ, କିନ୍ତୁ ସେ ଆକୁତି ସହିତ ଅନ୍ୟମାନଙ୍କର ଆକୁତି, ଅନ୍ୟମାନଙ୍କର ପ୍ରାର୍ଥନା ମିଶ୍ରିତ ଭାବରେ ପ୍ରଭୁଙ୍କ ପାଖକୁ ଯିବ ଏବଂ ପ୍ରଭୁ ଯେଉଁ କୃପା ଦେବେ, ଯେଉଁ କରୁଣା ଦେବେ, ତାହା ମଧ୍ୟ ଆପଣଙ୍କ ପାଇଁ ଆଉ ଯେଉଁମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ସେ ଫୁଲ ଆପଣଙ୍କ ଘରେ ପହଞ୍ଚିଛି, ତାଙ୍କ ପାଖରେ ଅଲକ୍ଷ୍ୟରେ କିଛି କିଛି ତ ତାଙ୍କ ଭାଗରେ ପଡ଼ିଯିବ। ପଡ଼ିଶା ଘର ଯଦି ଫୁଲ ଆମେ ନେଇ ଆସିକରି ସେଇ ଫୁଲ ଦେଇଥିବା, ଆପଣଙ୍କର ମଙ୍ଗଳ ହେବ, ତାଙ୍କର ବି କିଛି ମଙ୍ଗଳ ହେବ ସେଥିରେ। ଯଦି ସତରେ ସାମାଜିକ ମଙ୍ଗଳ କରିବା ପାଇଁ ଆପଣ ଏ ପ୍ରକାର ଉଦ୍ୟମ କରୁଛନ୍ତି, ବାହାରୁ ଫୁଲ ଆଣିକି ଦେଉଛନ୍ତି, ସେଥିରେ ମୋର କିଛି ଦ୍ୱିରୁକ୍ତି ନାହିଁ। କିନ୍ତୁ ଆପଣଙ୍କର ପ୍ରିୟ ଭଗବାନଙ୍କ ପାଇଁ ଅନ୍ତତଃ ଛୋଟ କୁଣ୍ଡଟିଏ ରଖନ୍ତୁ। ଯଦି ଜାଗା ନାହିଁ, ସେଥିରେ ଗଛଟିଏ ଉତାରନ୍ତୁ, ତା ଫୁଲ ଦିଅନ୍ତୁ। ନିଜର ବଢ଼େଇଥିବା ଫୁଲ ଦେବାର ଗୋଟେ ସ୍ୱତନ୍ତ୍ର ଆନନ୍ଦ ଅଛି ଏବଂ ତାର ମଧ୍ୟ ବିଭୁ କୃପା ପାଇବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ରାସ୍ତାରେ ଫୁଲଟିଏ ପଡ଼ିଯାଇଥିଲା। ତଳେ ପଡ଼ିଯାଇଥିବା ଫୁଲକୁ ଆମେ ସମାଜରେ ଯେମିତି ନାରୀମାନଙ୍କୁ, ସେ ଯଦି ପରନାରୀ ହେଇଗଲା, ଯେମିତି ସେମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁ, ତା ଭିତରେ ଯେ ଆତ୍ମା ଏବେ ବି ଶୁଦ୍ଧ ସୁବର୍ଣ୍ଣ ଅଛି, ସେ କଥାକୁ ଯେମିତି ଆମେ ଅନେକ ସମୟରେ ସ୍ୱୀକାର ନ କରୁ, ସେମିତି ଅନେକ ସମୟରେ ଦେଖାଯାଏ ଫୁଲଟିଏ ତୋଳୁ ତୋଳୁ ଯଦି ସେ ମାଟି ଛୁଇଁଦେଲା, ଆମେ କ'ଣ କହିଥାଉ? ସେ ଫୁଲ ମାରା ହେଇଗଲା, ସିଏ ଆଉ ଦେବ ଯୋଗ୍ୟ ପାଇଁ ହେଇପାରିବ ନାହିଁ। ସେମିତି ଫୁଲଟିଏ ରାସ୍ତା ଉପରେ ପଡ଼ିଛି। ଜଣେ ବାଟୋଇ ସେ ବାଟେ ଗଲାବେଳକୁ ଠିକ୍ ତାପରେ ଗୋଡ଼ ପକାଇ ଦେବାକୁ ଯାଉଛନ୍ତି, ସେ ଫୁଲଟି ଚିତ୍କାର କଲା। ସେ ଫୁଲଟି କହିଲା, ହଁ, ଟିକେ ରହିଯାଅ, ମୋର ଏଇ ଯେଉଁ ସୂକ୍ଷ୍ମ ଶରୀର, ମୋର ଏଇ ଯେଉଁ ଅତି କୋମଳ ଶରୀର, ଏ ସୁନ୍ଦର ଶରୀର ତୁମ ଜୋତା ତଳେ ଚାପି ହେଇଯିବ, ନଷ୍ଟ ହେଇଯିବ। ଟିକେ ରହିଯାଅ, ମୋ କଥା ଟିକେ ଶୁଣ। ଫୁଲ ତାର ନିଜର କାହାଣୀ କହିଲା, ଏକ କାଳ୍ପନିକ ଉପାଖ୍ୟାନ। ସେ ଯେଉଁ କାହାଣୀଟି କହୁଛି, କହିଲା ମୋତେ ମାଳି କେତେ ସୁନ୍ଦର ଭାବରେ ମୁଁ ଭଲ ଫୁଲ ଫୁଟିବି ବୋଲି ଗଛଟିଏ ଆଣିକିରି ଲଗେଇଥିଲା, ଡାଳଟିଏ ଆଣିକିରି ପୋତିଥିଲା। କିଛି ଦିନ ପରେ ସେଥିରୁ କୁଆଁ ବାହାରିଲା। ବେଶ କିଛି ଦିନ ଯତ୍ନ ନେଲା ପରେ ତାପରେ ସବୁଜ ଶ୍ୟାମଳ ହେଇକରି ସେ ଗଛଟି ଭୋର ହେଇଗଲା, ଭର୍ତ୍ତି ହେଇଗଲା ପତ୍ର। ତାପରେ କଢ଼ଟିଏ ଆସିଲା। କଢ଼ଟିଏ ଆସିଲା ପରେ ଫୁଲଟିଏ ଫୁଟିଲା। ସେଇ ଯେଉଁ ଫୁଲଟି ଫୁଟିଲା, ବହୁତ ବଡ଼ ଫୁଲଟେ ହେଇଥିଲା, ପ୍ରଥମ ଫୁଲଟେ ହେଇଥିଲା। ତେଣୁ ମାଳି ଭାବିଲା ଏ ଫୁଲ ଭଗବାନଙ୍କ ପାଇଁ ଯୋଗ୍ୟ। ଫୁଲର ବ୍ୟବହାର ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆମେ ଫୁଲକୁ ବିଭିନ୍ନ ପ୍ରକାର ବ୍ୟବହାର କରିଥାଉ। ପ୍ରେମିକାର ଗଭାରେ ଦେଇଥାଉ, କେଉଁଠି ମନ୍ତ୍ରୀ ବା ଅନ୍ୟ ରାଜନେତାମାନେ ଆସିଲେ, କୌଣସି ରାଜକୀୟ କାର୍ଯ୍ୟ ହେଲେ ଆମେ ଫୁଲ ସଜେଇଥାଉ। ବିଭାଘରରେ ଫୁଲ ସଜା ହେଇଥାଏ। ଏପରିକି ଯେତେବେଳେ ଜଣେ ସ୍ୱର୍ଗକୁ ଯାଉଛି, ଇହଧାମ ଛାଡ଼ିକି ଯାଉଛି, ତାକୁ ମଧ୍ୟ ଫୁଲରେ ସଜା ହେଇଥାଏ। ଫୁଲର ବିଭିନ୍ନ ପ୍ରକାର ବିନିଯୋଗ କରାଯାଇପାରେ। କିନ୍ତୁ ସେଇ ଯେଉଁ ଫୁଲଟି ବହୁତ ସୁନ୍ଦର ଫୁଲଟି ହେଇଛି, ତାକୁ ମାଳି ଭାବିଲା ଏଇଟାକୁ ମନ୍ଦିର ଦେଇଦେବା, ବହୁତ ବଡ଼ ଫୁଲଟେ ହେଇଛି, ଏଇଟା ଭଗବାନଙ୍କର ସେବାରେ ଲାଗିବ। ଯେତେବେଳେ ଶ୍ରଦ୍ଧାରେ ନେଇକରି ସେ ଫୁଲଟିକୁ, ସେ ପୂର୍ଣ୍ଣାଙ୍ଗ ଫୁଲଟିକୁ ନେଇକରି ସେ ମନ୍ଦିରରେ ଦେଇଛନ୍ତି, ମନ୍ଦିରରେ ପୂଜକ ଭାବିଲା ଏତେ ସବୁ ତ ଫୁଲ ଅଛି, ମାଳା ତିଆରି ହେବ, ଏଇଟା ଭଗବାନଙ୍କର ଶିରରେ ମୁଁ ସ୍ଥାପନ କଲେ ଦୂରରୁ ବହୁତ ସୁନ୍ଦର ଲାଗିବ। କହିଲା ମୁଁ ଭଗବାନଙ୍କର ଶିରୋଭାଗରେ ମଧ୍ୟ ଥିଲି, ତାଙ୍କ ମକୁଟ ଉପରେ ଥିଲି, ମୋତେ କେତେ ଲୋକ ପ୍ରଣାମ କରିଛନ୍ତି, ଅର୍ଥାତ୍ ଭଗବାନଙ୍କୁ ପ୍ରଣାମ କରିଛନ୍ତି। ସେ ପ୍ରଣାମର କିଛି ଅଂଶ ହୁଏତ ଫୁଲଟି ବି ପାଇଛି। ସମସ୍ତେ ଭଗବାନଙ୍କର ରୂପ ଦେଖି ମୁଗ୍ଧ ହେଇଛନ୍ତି, ତା ସହିତ ଏଇଟା ସୁନ୍ଦର ଫୁଲ ବୋଲି ବି ବହୁତ ପ୍ରଶଂସା କରିଛନ୍ତି। ମୁଁ ଭଗବାନଙ୍କର ଶିରରେ ଥିଲି। ସେଠୁ ଅପରାହ୍ନରେ ଯେତେବେଳେ ରାଜା ଆସିଲେ, ପୂଜକ ସେଇ ଫୁଲଟିକୁ, ସେଇ ଛଡ଼ା ଫୁଲଟିକୁ, ଭଗବାନଙ୍କର ଲାଗି ହେଇଥିବା ଫୁଲଟିକୁ ମହାରାଜଙ୍କୁ ଦେଲେ ଯେ ମହାରାଜ, ଆପଣଙ୍କୁ ଭଗବାନଙ୍କର ଆଶିଷ ରହିଲା। ସେ ଛଡ଼ା ଫୁଲଟିକୁ ଭଗବାନ ନେଇକରି ଗଲେ। ଭଗବାନ ତାକୁ ନେଇକରି, ସରି, ନିଜେ ରାଜା ତାକୁ ନେଇକରି ଗଲେ, ଭଗବାନଙ୍କର ଆଶିଷ ଭାବରେ ତାକୁ ଗ୍ରହଣ କରିକିରି ନେଲେ। ଘରକୁ ଫେରିଲେ। ଫେରିଲା ପରେ ମହାରାଣୀକୁ ଧରେଇ ଦେଲେ, ଇଏ ମନ୍ଦିରରୁ ଆସିଛି, ପ୍ରଭୁଙ୍କର ଅଙ୍ଗଲାଗି ହେଇଛି, ଇଏ ଫୁଲଟିକୁ ଗ୍ରହଣ କର। ସେ ତାକୁ ରଖିଲେ, କିନ୍ତୁ ସନ୍ଧ୍ୟାରେ ତଥାପି ଫୁଲଟି ମଉଳ ନ ପଡ଼ିନି, ତା ଭିତରେ କି ଚମତ୍କାରିତା ଅଛି, ତଥାପି ମଉଳି ଯାଏନି। ସେ ଫୁଲଟିକୁ, ତାଙ୍କର ଟିକେ ଅନୁରକ୍ତି ଥିଲା ସେନାପତିଙ୍କ ପାଇଁ। ସେ ଚାହୁଁଥିଲେ ସେନାପତି ଯଦି ଦୀର୍ଘାୟୁ ହେବେ ତାହେଲେ ରାଜ୍ୟର ଭଲ ହେବ। ଟିକେ ତାଙ୍କର ଦୁର୍ବଳତା ଥିଲା ସେନାପତିଙ୍କ ପାଇଁ। ସେ ଫୁଲଟିକୁ ସେନାପତିଙ୍କୁ ଦେଇଦେଲେ। ସେନାପତିଙ୍କର ସେମିତି ଦୁର୍ବଳତା ରହିଛି ରାଜନର୍ତ୍ତକୀଙ୍କ ଉପରେ। ସେ ଫୁଲଟିକୁ ରାଜନର୍ତ୍ତକୀକୁ ଦେଇଦେଲେ। ରାଜନର୍ତ୍ତକୀ ତାକୁ ଗୋଟିଏ ଦିନ ଗଭାରେ ରଖିଲେ। ତାପରେ ଫୁଲଟି ଟିକେ ମଉଳି ଆସିଛି। ମଉଳି ଆସିଲା ପରେ ତା ପରଦିନ ରାଜନର୍ତ୍ତକୀ ଏଇ ରାସ୍ତାରେ ଗଲାବେଳକୁ ଖସି ପଡ଼ିଛି ରାସ୍ତାରେ। ଫୁଲଟିର ଯେଉଁ ଜୀବନ କାହାଣୀ କିଭଳି ଭାବରେ ତିଆରି ହେଇଥିଲା, ଖାଲି ମାଳି ତିଆରି କରିନଥିଲା, ଭଗବାନଙ୍କର କୃପା, ଭଗବାନଙ୍କର ଆଲୋକ ତାକୁ ତିଆରି କରିଥିଲା। ଏ ପୃଥିବୀର ନୂଆ ଆଲୋକ ଦେଖେଇଥିଲା। ସିଏ ଭଗବାନଙ୍କର ସେବାରେ ଲାଗିଛି, ଭଗବାନଙ୍କର ଶିରମଣ୍ଡନ କରିଛି। ସେଠୁ ଫେରିଲା ପରେ କେଉଁ କେଉଁ ବାଟ ଦେଇ ଆଜି ରାସ୍ତାରେ ପଡ଼ିଯାଇଛି। ତେଣୁ ଇଏ ଫୁଲ ସାଧାରଣ ଫୁଲଟିଏ କେବେ ନୁହେଁ। ତେଣୁ ସେ ଅଟକେଇକରି କହୁଛି, ଆକୁତି କରି କହୁଛି, ମୋତେ ଆଉ ଟିକେ ସାଇଡ଼୍ କରିଦିଅ, ମୋତେ ଜୋତା ତଳେ ଦଳି ଦିଅ ନାହିଁ। ମୁଁ ତଳେ ପଡ଼ିଲେ ବି ମୋ ଭିତରେ କିଛି ସୁକୁମଳତା ରହିଯାଇଛି। ବନ୍ଧୁଗଣ, ଏଇ ଯେଉଁ ସାଧାରଣ ଫୁଲଟିଏ ଆମେ ଦେଖୁଛେ, ଯିଏ ତା'ର ବାସ୍ନା ଚାରିଆଡ଼େ ଚହଟେଇ ଦେଉଛି, ଯିଏ ତା'ର ରୂପରେ ଆକୃଷ୍ଟ ହେଇ ମହୁମାଛି, ପ୍ରଜାପତି ସମସ୍ତଙ୍କୁ ନିଜ ଆଡ଼କୁ ଟାଣି ଆଣୁଛି ଏବଂ ବାଟରେ ଚାଲି ଯାଉଥିବା ପଥିକଟେ ମଧ୍ୟ ମୁହଁ ବୁଲେଇ କ୍ଷଣେ ତାକୁ ଦେଖୁଛି, ଟିକେ ଅଟକି ଯାଉଛି। ଏ ଫୁଲ ଭଗବାନଙ୍କର ଚମତ୍କାର ସୃଷ୍ଟି।
ଏବଂ ଏ ସୃଷ୍ଟି ପଛରେ ଭଗବାନଙ୍କର ସ୍ୱତନ୍ତ୍ର ଲୀଳା ଅଛି। ସିଏ ଆମ ସମସ୍ତଙ୍କର ସନ୍ଦେଶ ନେବା ଆଉ ଦେବା ପାଇଁ, ଆମର ପ୍ରାର୍ଥନାକୁ ନେବା ପାଇଁ ଏବଂ ଆମକୁ ଆଶୀର୍ବାଦ ଦେବା ପାଇଁ ଏହାକୁ ଏକ ଆୟୁଧ କରିଛନ୍ତି, ଏହାକୁ ଏକ ପତ୍ର କରିଛନ୍ତି, ଏହାକୁ ଏକ ସେତୁ କରିଛନ୍ତି। ତେଣୁ ସେ ଫୁଲ ପାଇଁ ଆମେ ବି କୃତଜ୍ଞ ରହିବା ଯେ ହେ ପୁଷ୍ପ, ତୁମେ ଏତେ ବଡ଼ ମହାର୍ଘ ସମ୍ପତ୍ତି ହେଇକରି ରହିଛ ଭଗବାନଙ୍କ ପାଖରେ ଆମକୁ ଯୋଗାଯୋଗ କରିବାର, ତେଣୁ ଆମେ ତୁମ ପାଇଁ ମଧ୍ୟ କୃତଜ୍ଞ ରହୁଛୁ। ଆମେ ସମସ୍ତେ ଏ କଥାମୃତରୁ ଏତିକି ତା ଭିତରକୁ ଯିବା, ଆମ ପରମ ପ୍ରିୟ ଭଗବାନଙ୍କ ପାଇଁ ଆମ ବାଡ଼ିରେ ତ ଗଛଟିଏ କରିବା, ଫୁଲଟିଏ କରିବା, ନିଜ ଫୁଲ ଭଗବାନଙ୍କୁ ଦେବାର ଯେଉଁ ଅନନ୍ୟ ଆନନ୍ଦ, ସେ ଅନୁଭୂତି ଆମେ ନିଜେ ହାସଲ କରିବା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର କଥାକୁ ଏଇଠି ରଖିବା। ନମସ୍କାର।